ଘରେ ଘରେ ବ୍ୟାପିଲାଣି ଚର୍ମରୋଗ। କାହାର ହାତରେ ତ କାହାର ଗୋଡ଼ରେ, କାହାର ଫୋଟକା ତ ଆଉ କାହାର ଫଳି ଯାଇଛି। ଲୋକଙ୍କୁ ଦେଖିଲେ ଅଧିକାଂଶଙ୍କ ପାଦଠାରୁ ମୁହଁ ପର୍ଯ୍ୟନ୍ତ ସବୁଠି କଳା ଦାଗ। ଚର୍ମରୋଗରୁ ଉପଶମ ପାଇବାକୁ ମେଡିକାଲ ଯାଉଛନ୍ତି, ଔଷଧ କିଣି ଖାଉଛନ୍ତି, ମାତ୍ର ଭଲ ହେଉନି। ଗତ 3 ମାସ ହେଇଗଲା ଚର୍ମରୋଗ ବଢ଼ିବାରେ ଲାଗିଛି। ଔଷଧ ଖାଇଲେ, ମଲମ ଲଗାଇଲେ ଫୋଟକା କି ଚିହ୍ନରୁ ଉପଶମ ମିଳୁନାହିଁ। ବୟସ୍କଙ୍କଠାରୁ ପିଲାଯାଏ ସମସ୍ତଙ୍କଠାରେ ଏଭଳି ଗୋଟିଏ ଲକ୍ଷଣ ଦେଖିବାକୁ ମିଳୁଛି। ବାରମ୍ବାର ମେଡିକାଲ ଦୌଡ଼ିବା ପରେ ବି ଏ କୁଣ୍ଡିଆ ଭଲ ହେଉନି। ଭୁବନେଶ୍ୱର ସୈନିକ ସ୍କୁଲ ପଛ ପାଖରେ ବିଏମ୍ସି ପକ୍ଷରୁ କରାଯାଇଥିବା ଟିଟିଏସ୍କୁ ଲାଗି ରହୁଥିବା ଧୀରିକୁଟ ବସ୍ତି ବାସିନ୍ଦାଙ୍କର ଅବସ୍ଥା ଏମିତି। ଚର୍ମରୋଗ ବ୍ୟାପୁଥିବାରୁ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। ମାସ ମାସ ଧରି ଶତାଧିକ ଲୋକ ଆକ୍ରାନ୍ତ ହୋଇଥିଲେ ବି ସ୍ୱାସ୍ଥ୍ୟ ବିଭାଗର କୌଣସି ଅଧିକାରୀ କି ଡାକ୍ତର ଏବେ ସୁଦ୍ଧା ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ପାଖରେ ଥିବା ବିଏମ୍ସି ଅଳିଆ ଗଦା ଯୋଗୁଁ ଏ ଅଞ୍ଚଳର ସ୍ଥିତି ଏମିତି ହୋଇଥିବା ଏବଂ ଏହା ଦିନକୁ ଦିନ ଆହୁରି ବିଗିଡ଼ି ଚାଲିଥିବା ଅଭିଯୋଗ ହେଉଛି। ତ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି ଯେ ଗୋଟିଏ ହେଉଛି ଧୀରିକୁଟ ବସ୍ତିର ଚିତ୍ର, ଯେ ଲୋକମାନେ କେମିତି କୁଣ୍ଡିଆ ରୋଗର ଆକ୍ରାନ୍ତ ହୋଇଛନ୍ତି, ଏବଂ ଆଉ ଗୋଟିଏ ପଟେ ଆପଣ ସେ ଅଳିଆ ଗଦା ବା ଡମ୍ପିଂ ୟାର୍ଡର ଚିତ୍ର ଦେଖୁଛନ୍ତି। ତ ଡାକ୍ତରଖାନାକୁ ଦୌଡ଼ୁଛନ୍ତି, କିନ୍ତୁ ଏଥିରୁ କୌଣସି ପ୍ରକାର ଉପଶମ ମିଳୁନାହିଁ। ଛୋଟରୁ ବଡ଼ ସମସ୍ତେ ଏହି ସମସ୍ୟା ଦେଇ ଗତି କରୁଛନ୍ତି। ଚର୍ମ ରୋଗ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, କାରଣ ଯେହେତୁ ପାଖରେ ଡମ୍ପିଂ ୟାର୍ଡ ରହିଛି, ଯାହାଫଳରେ ଏହି ଅବସ୍ଥା ଆଖପାଖ ଅଞ୍ଚଳର ଲୋକଙ୍କର ଦେଖିବାକୁ ମିଳୁଛି। ତେବେ ଧୀରିକୁଟି ବସ୍ତିରେ ଏଭଳି ଚର୍ମ ରୋଗ ବ୍ୟାପିଛି।
ସଞ୍ଜବେଳୁ ଯେଉଁ ପବନଟା ମାରୁଛି, ଆଉ ଗ୍ୟାସ୍ ଆସୁଛି, ରହି ହେଉନି ଏ ବସ୍ତିରେ। ଗ୍ୟାସ୍ ହେଉଛି, ପ୍ରବଳ ଗ୍ୟାସ୍ ହେଉଛି। ହଁ, କୁଣ୍ଡିଆ ହେଉଛି, ଜ୍ୱର ହେଉଛି ଲୋକଙ୍କର, ପ୍ରବଳ ଝାଡ଼ା ବାନ୍ତି ହେଉଛି ଲୋକଙ୍କର, ମେଡ଼ିକାଲ ଯାଉଛନ୍ତି ଲୋକମାନଙ୍କରେ, ଭାରି ହଇରାଣ କଦର୍ଯ୍ୟ ହେଉଛନ୍ତି।
କେତେ ଅସୁବିଧା ହେଉଛି, ଆଉ କାଛୁ କୁଣ୍ଡିଆ ହେଉଛି, ଅସୁବିଧା ହେଇ କବାଟ ଖୋଲିଲା ହେଲେ ଯେଉଁ ଖୋଲି ହେଉନାହିଁ, ଗନ୍ଧ ବାସନା ହେଉଛି, ଆଉ ବାହାରକୁ ବାହାରି ପାରୁନୁ, ଏମିତି ହେଉଛି। ଆଉ କ'ଣ କଷ୍ଟ ଲାଗୁଛି ଜୀବନଟା। ସେଥିପାଇଁ ଆଉ କହୁଛୁ ଏ ଅଳିଆ ଗଦା ହଟାନ୍ତୁ।
ବହୁତ କଲିବିଲି ହେଉଛି ଜୀବନଟା। ଏଇଠି ଯେଉଁ ଅଳିଆ ଗଦା ରଖିଲା ଠାରୁ ବହୁତ ସମସ୍ୟା ହେଉଛି। ମାନେ ଏଇ ଅଳିଆ ଯେଉଁ ବାସନା ହେଉଛି, ଆମେ ଘରେ ବସିପାରୁନୁ ନା ଭାତ ଖାଇପାରୁନୁ ନା ରହିପାରୁନୁ ଏ ବସ୍ତିରେ। ଆମେ ଗରିବ ଗରିବ ଲୋକ ଆସିଛୁ ଖଟି ଖାଇବା ପାଇଁରେ, ଯଦି ଏମିତି ସମସ୍ୟା ହେବ ଆମେ କେମିତି ଚଳିବୁ ଏ ଜାଗାରେ? ଏଇଠୁ କାଚୁକୁଡ଼ିଆ ଘରେ ଘରେ ହେଉଛି, ଖାସ ଲସମ ହେଉଛି, ଜ୍ୱର ହେଉଛି, ଝାଡ଼ା ବାନ୍ତି ହେଉଛି। ଝାଡ଼ା ବାନ୍ତିରେ ବହୁତ ଲୋକ ବି କ୍ଷତି ହେଲେଣି। ହେଲେ ଏମିତି କ'ଣ ଆମେ ଜୀବନ ଧରିକିରି ବଞ୍ଚିପାରିବୁ କି? ନା ସରକାର କିଛି ଆମକୁ ସାହାଯ୍ୟ ସହଯୋଗ କରିବେ? ଏଇଠୁ ଅଳିଆ ଗଦା ଆପଣ।